ପ୍ଲାଷ୍ଟିକ୍ ପାଣି ଟପ୍ରେ ଦେଖାଦେଲେ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କେତେବେଳେ କେଉଁ ରୂପ ଧରି କାହାକୁ ଦେଖାଦିଅନ୍ତି, ସମସ୍ତଙ୍କୁ ଅଗୋଚର। ଏମିତି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ଆରୁହା ଗ୍ରାମରେ। 3 ନମ୍ବର ୱାର୍ଡରେ ରହୁଥିବା ଈଶ୍ୱର ଧଳଙ୍କ ପତ୍ନୀ କବିତା ସବୁଦିନ ପରି ଗତକାଲି ଏକ କଳା ରଙ୍ଗର ପ୍ଲାଷ୍ଟିକ୍ ଟପ୍ରେ ବାସନ ଧୋଇ ପାଣି ରଖୁଥିଲେ। ଆଜି ସକାଳ 9 ଘଟିକା ସମୟରେ ସେ ପାତ୍ରଟିରୁ ପାଣି ଗଡ଼ାଇବା ସମୟରେ ସେଥିରେ ଜଗନ୍ନାଥଙ୍କ ଦୁଇ ଆଖି ଥିବା ପ୍ରତିଛବିଟିଏ ଦେଖିବାକୁ ପାଇଥିଲେ। ସେହି ପାଣିରେ କବିତା ହାତ ବୁଡ଼ାଇବା ସମୟରେ ତାଙ୍କ ଦେହ ହାତ ଥରିବା ପରି ଲାଗିଥିଲା। ତାହାକୁ ବିଶ୍ୱାସ ନ କରି ନିଜ ଭଉଣୀ ଓ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ଏହାକୁ ଦେଖି ପରିବାର ଲୋକେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହି ପାତ୍ରରେ ଦେଖାଯାଉଥିବା ଜଗନ୍ନାଥଙ୍କ ପ୍ରତିଛବିରେ ଫୁଲ, ଧୂପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ନିମିଷକ ମଧ୍ୟରେ ଏହାକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଗହଳି ଲାଗି ରହିଥିଲା। ବାହାନଗାରୁ ବିନୋଦ ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।